ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି କେମିତି ଉଷୁନା ଚାଉଳରେ ଆମେ ଭାତ କରିବା, ବହୁତ କମ୍ ଗ୍ୟାସ୍ ଖର୍ଚ୍ଚରେ ଆଜି ଉଷୁନା ଭାତ ଟିକେ କରିବା, ଦେଖିବା। ମୁଁ ତ ଏଠି ଉଷୁନା ଭାତ ପାଇଁକା ପାଣି ବସେଇ ଦେଇଛି। ଦେଖିନିଅନ୍ତୁ, ପାଣିଟା ପୁରା ଟକମକ ହେଇକିରି ଫୁଟିବ। ପାଣି ତ ତାତିଲାଣି। ଆଉ ଏବେ ଦେଖେଇ ଦେଉଛି ଉଷୁନା ଭାତଟା କେମିତି କମ୍ ଗ୍ୟାସ୍ରେ ଶୀଘ୍ର ହେଇପାରୁଛି। ଆଉ ମୁଁ ତ 2 କପ୍ ମାତ୍ର ଉଷୁନା ଚାଉଳ ନେଇଛି। ଆଉ ୟାକୁ ଟିକେ ଭଲକିରି ଧୋଇଦେବା। ଏବେ ଦେଖିନିଅନ୍ତୁ, ମୁଁ କେମିତି ଉଷୁନା ଚାଉଳଟା ଭଲ କରି ମକଚିକିରି ଧୋଇ ଦେଇଛି। ତାର ମସିଆ ପାଣିଟା ବାହାର କରିଦେବା। ଏବେ ତ ମୁଁ ଉଷୁନା ଚାଉଳଟାକୁ ଭଲକରି ଧୋଇଦେଲି। ଭଲକରି ଧୁଆ ହେଇଗଲା। ଏବେ ଭଲକରି ଟକମକ କରି ପାଣିଟା ଫୁଟିଲେ ଯାଇକି ଚାଉଳଟା ପକାଇବା। ଆପଣମାନେ ଗୋଟେ ଥର ଦେଖନ୍ତୁ କେମିତି ଉଷୁନା ଭାତ କମ୍ ଗ୍ୟାସ୍ ଖର୍ଚ୍ଚରେ ବହୁତ ଶୀଘ୍ର ଉଷୁନା ଭାତ ହେଇପାରୁଛି। ଆଉ ଦେଖିବା ଏବେ। ଏବେ ତ ବଢ଼ିଆ କରି ପାଣିଟା ଫୁଟିଗଲାଣି। ଏବେ ଚାଉଳ ତକ ପକାଇଦେବା। ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ, ଚାଉଳ ତ ପୁରା ଗରମ ପାଣି, ଫୁଟା ଗରମ ପାଣିରେ ପୁରା ଟକମକ ଫୁଟାରେ ପକାଇଦେଲି। ଆଉ ଏବେ ତାକୁ ଫୁଟିବାକୁ ପୁରା 10 ମିନିଟ୍ ଛାଡ଼ିଦେବା ପୁରା ହାଇ ଫ୍ଲେମ୍ରେ। ଏବେ ପୁରା ତ ହାଇ ଫ୍ଲେମ୍ ଅଛି, ଆଉ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା। ଦେଖି ନିଅନ୍ତୁ କେମିତି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି ମୋର ଉଷୁନା ଭାତଟା ପୁରା ଟକମକ ହେଇକି ଫୁଟିଲାଣି। ପୁରା 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଫୁଟିଲା ପରେ ତାକୁ ଗ୍ୟାସ୍ ଚୁଲାଟାକୁ ବନ୍ଦ କରିଦେବା। ଦେଖିନିଅନ୍ତୁ, କଭରଟା ଟିକେ ଦେଇଦେଇଛି। ତାକୁ 10 ମିନିଟ୍ ଭଲ କରି ଫୁଟେଇବା। ତାପରେ 10 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେବା। କେମିତି ଫୁଟୁଛି ଆପଣମାନେ ଦେଖିନିଅନ୍ତୁ। ସମାନ 10 ମିନିଟ୍ ଫୁଟିବ। ହାଏ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଉଷୁନା ଭାତଟା ତ 10 ମିନିଟ୍ ପୁରା ଫୁଟିଗଲାଣି। ଦେଖି ନିଅନ୍ତୁ କେମିତି 10 ମିନିଟ୍ ପୁରା ଏଇଠି ଫୁଟିଗଲା। ତାକୁ ଏବେ ବନ୍ଦ କରିଦେବା। ପୁରା ଅଧଘଣ୍ଟେ ତାକୁ ଛାଡ଼ିଦେବା। ସେଇ ଗରମ ଭିତରେ ତାର ଭାତଟା ହେଇଯିବ। ଆପଣମାନଙ୍କର ବେଶୀ ଗ୍ୟାସ୍ ଖର୍ଚ୍ଚ ହେବନି କି ବହୁତ ଡେରି ଲାଗିବନି ଉଷୁନା ଭାତ। ଦେଖି ନିଅନ୍ତୁ, ଭାତ ତ ପୁରା ଟକମକିରି ଫୁଟିଲା। ଆଉ ଏବେ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେଲି। ଏବେ ପୁରା ତାର କଭରଟା ଦେଇଦେବା। ଆପଣମାନେ ଭଲ କରି ଲକ୍ଷ୍ୟ ରଖନ୍ତୁ କେମିତି କରୁଛି ମୁଁ। ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଅଧଘଣ୍ଟେ ରଖିଦେବା। ଅଧଘଣ୍ଟା ପରେ ପୁଣି ତାକୁ ଖୋଲିବା, ଦେଖିବା କ'ଣ ହେଇଛି ଭାତ। ଫ୍ରେଣ୍ଡସ୍, ଏବେ ଦେଖିବା, ମୋର ତ ଅଧଘଣ୍ଟେ ହେଇଗଲାଣି। ଆଉ ଏବେ ଦେଖି ନିଅନ୍ତୁ, ଆଉ ପୁରା ଭାତ ରେଡ଼ି ହେଇକିରି ରହିଛି। ଏବେ ଦେଖି ନିଅନ୍ତୁ କେମିତି ପୁରା ଭାତ ଫୁଲି ଫାଲିକିରି ପୁରା ସିଝି ସାଜିକିରି ରହିଛି। ଏବେ ଦେଖି ନିଅନ୍ତୁ, ୱାଓ, ମୋ ଭାତଟା ପୁରା ହେଇଯାଇଛି। ଦେଖି ନିଅନ୍ତୁ, ଏବେ ମୋର ଭାତଟା ପୁରା ରେଡ଼ି ହେଇଛି। ଆଉ ଏବେ ତାକୁ ଗାଳି ଦେବା। ଦେଖି ନିଅନ୍ତୁ, ଭାତ ପୁରା ରେଡ଼ି। ଏବେ ଭାତଟା ଗୋଟେ ଗାଳି ଦେବା। କେତେ ସୁନ୍ଦର କରି ଭାତ ହେଇଗଲା ମୋର, ଆପଣମାନେ ଦେଖି ନିଅନ୍ତୁ। ଏଇ ପ୍ରୋସେସ୍ରେ ଭାତ କରନ୍ତୁ, ବହୁତ ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ବଢ଼ିଆ ସୁନ୍ଦର କରି ଗୋଟି ଗୋଟି କରି ଭାତ ରହିବ। ଆଉ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ନିଶ୍ଚିତ ଭାବରେ ଭାତଟା ବଢ଼ିଆ କରି ହେବ। ଆପଣମାନଙ୍କର ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ ଆଉ ବହୁତ ଶୀଘ୍ର ବି ଭାତ ହେଇଯିବ। କେତେ ସୁନ୍ଦର କରି ଭାତଟା ହେଇଗଲା। ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, କେତେ ସୁନ୍ଦର ଭାତ 10 ମିନିଟ୍ ଫୁଟିଲା ପରେ ଭାତ ହେଇଗଲା। ଏବେ ଦେଖେଇଦେବି ଭାତଟା ଗାଳି ସାରିଲା ପରେ କେମିତି ମୋର ଭାତଟା ହେଇଛି। ପୁରା ଗୋଟି ଗୋଟି ହେଇକିରି ଭାତ ହେଇଛି। ଆଉ ବି ଭାତ ଫୁଟେଇବାକୁ ବି ପଡ଼ିଲାନି ଗ୍ୟାସ୍ ଚୁଲାରେ, ସେଇ ଗରମ ଭାତରେ ହେଇଗଲା। ଗରମ ପାଣିରେ ଯେଉଁ ଭାତ ଫୁଟୁଥିଲା, ସେଇ ଫୁଟା ପାଣିରେ ବନ୍ଦ କରିଦେଲେ ପୁରା ଭାତ ପୁରା ଗୋଟି ଗୋଟି। ଆଉ ଏବେ ଭାତ ଦେଖିବା କେମିତି ହେଇଛି ଭାତ। ୱାଓ, କେତେ ସୁନ୍ଦର କରି ଭାତ ହେଇଯାଇଛି। ଏବେ ଦେଖି ନିଅନ୍ତୁ, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ଭାତ ହେଇଛି।
ପୁରା ଗୋଟି ଗୋଟି କରି ଭାତ ହେଇଛି। ଦେଖି ନିଅନ୍ତୁ କେତେ ସୁନ୍ଦର କରି ହେଇଛି ଭାତ। ୱାଓ, କେତେ ସୁନ୍ଦର କରି ହେଇଛି। ଆପଣମାନେ ଦେଖି ନିଅନ୍ତୁ। ଏଇ ପ୍ରୋସେସ୍ରେ ଆପଣ ଭାତ କରନ୍ତୁ। ଦେଖନ୍ତୁ, ପୁରା ଭାତ ପୁରା ସିଝି ଯାଇଛି। ଆଉ ଭାତ ବି ଫୁଟେଇବାକୁ ବି ଚୁଲିରେ ପଡ଼ିବନି, ଗ୍ୟାସ୍ ଚୁଲାରେ ସେମିତି ଗରମରେ ଅଧଘଣ୍ଟେ ରଖିଦେଲେ, ଘୋଡ଼େଇ ଦେଲେ ଭାତ ରେଡ଼ି। ଏବେ ଦେଖି ନିଅନ୍ତୁ କେମିତି ହେଇଛି। ଏବେ ଦେଖି ନିଅନ୍ତୁ କେମିତି ଭାତଟା ହେଇଗଲା ମୋର। ପୁରା ଗୋଟି ଗୋଟି ହେଇକିରି ପୁରା ଭାତଟା ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁରା ଗୋଟି ଗୋଟି କିରି ଭାତ ହେଇଛି, ମାନେ ଯାଉନାହିଁ କି ପାଣି ଲାଗିଯାଇନି, ବଢ଼ିଆ କିରି ଭାତ ହେଇଛି, ଦେଖି ନିଅନ୍ତୁ। ଏବେ ତାକୁ ଘୋଡ଼େଇ ଦେବା ଆରାମସେ। ମୋର ଭାତଟା ରେଡ଼ି।